ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଶନିବାର ଦିନ ରାତିରେ ଚୁପଚାପ ଏଇଠାରେ ରଖିଦିଅନ୍ତୁ 5ଟି ଗୋଲମରିଚ। ଏହାପରେ ଆପଣଙ୍କୁ ଆପଣଙ୍କର ଜୀବନରୁ ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଶନିଦେବଙ୍କର କୃପାରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଯଦି ଆପଣ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା କଷ୍ଟ ଗୁଡ଼ିକରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉ ବୋଲି, ତେବେ ଆପଣ ଶନିବାର ଦିନ ଗୋଲମରିଚର ଏହି ଉପାୟକୁ କରିନିଅନ୍ତୁ, ଯାହା ବିଷୟରେ ଆମର ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଗୋଲମରିଚ ଶନି ଗ୍ରହର କାରକ ବସ୍ତୁ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଶନିଦୋଷ କାରଣରୁ ଚିନ୍ତିତ ରହିଛନ୍ତି ତେବେ ଏବଂ ଆପଣଙ୍କ ଘରେ ବାସ୍ତୁଦୋଷ ଠିକ୍ ନାହିଁ, କୌଣସି ବିମାରୀରେ ଆପଣ କିମ୍ବା ଆପଣଙ୍କ ପରିବାରର ସଦସ୍ୟମାନେ ପଡ଼ିଛନ୍ତି, ବହୁତ ଧନ ରୋଜଗାର ଆପଣ କରୁଛନ୍ତି, ହେଲେ ତାହା ସବୁ ଆପଣଙ୍କର ଖର୍ଚ୍ଚ ହୋଇଯାଉଅଛି, ତାହାକୁ ଆପଣ ସଞ୍ଚୟ କରିପାରୁନାହାନ୍ତି, ଆଉ ଆପଣଙ୍କର ଚାଲୁଥିବା ବେପାର ବନ୍ଦ ହୋଇଯାଇଛି, ତ ବନ୍ଧୁମାନେ, ଏହା ଆପଣ ମାନିକରି ଚାଲନ୍ତୁ ଯେ ଏହିସବୁ ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହଙ୍କର କୁପ୍ରଭାବ କାରଣରୁ ହେଉଅଛି। ଗୋଲମରିଚ ଶନି ଗ୍ରହର କାରକ ହୋଇଥାଏ। ତେବେ ଯଦି ଆପଣ ଶନିବାର ଦିନ ଗୋଲମରିଚର ଏହି ଉପାୟକୁ କରିନେଉଛନ୍ତି, ତ ଆପଣଙ୍କ ଜୀବନରୁ ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କ ମନରେ ଏହା ଆସୁଥିବ ଯେ ଆପଣମାନେ କୌଣସି କାମ କରିବେ ନାହିଁ, କେବଳ ଏହି ଉପାୟଟିକୁ କରିଦେବେ ଆଉ ଧନ ଆପଣଙ୍କ ପାଖକୁ ଆପେ ଆପେ କେଉଁଆଡ଼ୁ ଚାଲି ଆସିବ। ହେଲେ ବନ୍ଧୁମାନେ, ଏହା ଆପଣ ମନେ ରଖନ୍ତୁ ଯେ କେବେ ବି କୌଣସି ବିନା କାର୍ଯ୍ୟରେ ଫଳପ୍ରାପ୍ତି ହୋଇନଥାଏ। ତେବେ ଏହି ଉପାୟ ଗୁଡ଼ିକର ଫଳ ଆପଣଙ୍କୁ ସେତେବେଳେ ହିଁ ପ୍ରାପ୍ତି ହେବ, ଯେତେବେଳେ ଆପଣ ପରିଶ୍ରମ କରୁଥିବେ ଆଉ ଆପଣଙ୍କୁ ଆପଣଙ୍କ ପରିଶ୍ରମର ସଠିକ୍ ମୂଲ୍ୟ ପ୍ରାପ୍ତି ହୋଇପାରୁନଥିବ, ଆଉ ଏହା ଆପଣଙ୍କର ଶନି ଗ୍ରହଙ୍କର କୁପ୍ରଭାବ କାରଣରୁ ହୋଇଥାଏ। ବନ୍ଧୁମାନେ, ଆପଣମାନେ ସେହି ସମୟରେ ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଏହା ସହିତ ଆପଣଙ୍କୁ ଏହି ଉପାୟର ସଠିକ୍ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହା ସହିତ ଅଚାନକ ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହୋଇଥାଏ। ଅଚାନକ ଭଲ ଚାକିରିଟିଏ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ସମସ୍ୟା ଗୁଡ଼ିକ ଦୂର ହୋଇଯାଇପାରେ ଅଥବା ଅଚାନକ ଭାବରେ ଆପଣଙ୍କର ବନ୍ଦ ପଡ଼ି ରହିଥିବା ବେପାର ଭଲ ଚାଲିବାକୁ ଲାଗିପାରେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ କିଛି ଏହିପରି ଭାବରେ ଚମତ୍କାର ହେଉ, ତେବେ ଆଜିର ଏହି ଭିଡ଼ିଓରେ କୁହାଯାଇଥିବା ଉପାୟକୁ ଆପଣ କରିନିଅନ୍ତୁ, ଯେଉଁ ଉପାୟଟିକୁ ଆପଣଙ୍କୁ ଗୋଲମରିଚ ସାହାଯ୍ୟରେ ଶନିବାର ଦିନ କରିବାର ଅଛି। ଏହାପରେ ଆପଣ ଆପଣଙ୍କ ଜୀବନରେ ଦେଖିବେ ଯେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକରୁ ମୁକ୍ତି ନିଶ୍ଚୟ ରୂପରେ ମିଳିଯିବ। ଆଉ ମଧ୍ୟ ଆପଣ ଦେଖିବେ ଯେ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ କିପରି ଧନ, ଐଶ୍ୱର୍ଯ୍ୟ, ସୁଖ, ସମୃଦ୍ଧି ଇତ୍ୟାଦି ପ୍ରାପ୍ତି ହେବ। ବନ୍ଧୁମାନେ, ଏହି କଥାଟିର ଧ୍ୟାନ ରଖିବେ ଯେ ଗୋଲମରିଚର ଉପାୟ କେବଳ ଶନିବାର ଦିନ ହିଁ କରାଯାଇଥାଏ। ଗୋଲମରିଚର ଏହି ଉପାୟକୁ ଆପଣ କରିବା ପରେ ଆପଣ ଆପଣଙ୍କ ଭାଗ୍ୟର ସାଥ ପାଇପାରିବେ। ବନ୍ଧୁମାନେ, ଆପଣଙ୍କର କୌଣସି ମନସ୍କାମନା ପୂରଣ କରିବା ହେଉ, ଆପଣଙ୍କର ଜୀବନରେ ଚାଲୁଥିବା କୌଣସି କଷ୍ଟ ସମସ୍ୟାକୁ ଦୂର କରିବା ପାଇଁ ହେଉ, ତ ଏହିସବୁ ପାଇଁ ଉପାୟ ଗୁଡ଼ିକ ଆପଣ କେବଳ ଶନିଦେବଙ୍କ ପାଖରେ ହିଁ ପାଇପାରିବେ। କାହିଁକି ନା ଆପଣଙ୍କର ଶନି ଗ୍ରହଙ୍କର ନିୟନ୍ତ୍ରଣ କେବଳ ଆପଣଙ୍କ ଶନି ଗ୍ରହଙ୍କର ହାତରେ ହିଁ ହୋଇଥାଏ, ଶନିଦେବଙ୍କର ହାତରେ ହିଁ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀରେ ଶନି ଗ୍ରହ ଠିକ୍ ନଥାଏ, ସେହିଭଳି ବ୍ୟକ୍ତି ତାର ଜୀବନରେ ଯେତେ ବି ପରିଶ୍ରମ କଲେ ମଧ୍ୟ ତାକୁ ତାର ଉଚିତ କର୍ମର ଫଳ ପ୍ରାପ୍ତି ହୋଇନଥାଏ। ସେହିଭଳି ବ୍ୟକ୍ତିବିଶେଷ କେବେ ବି ତାର ଜୀବନରେ ଆଗକୁ ବଢ଼ିପାରିନଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଶନି ଗ୍ରହ ମଜବୁତ ରହିଛି ଆଉ ସେହି ବ୍ୟକ୍ତିବିଶେଷ ଜଣକ ଭୁଲ ନିର୍ଣ୍ଣୟ ମଧ୍ୟ ନେଉଛନ୍ତି, ସେହି ବ୍ୟକ୍ତିବିଶେଷଙ୍କୁ ତାଙ୍କର ସେହି ଭୁଲ ନିର୍ଣ୍ଣୟରେ ମଧ୍ୟ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆମର ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତିବିଶେଷଙ୍କର କୃପା ସରି ଯେଉଁ ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଦେବଙ୍କର କୃପା ପଡ଼ିଥାଏ ବା ଯେଉଁ ବ୍ୟକ୍ତିବିଶେଷଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିଙ୍କୁ କୋଟିପତି ବନିବାରେ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୁଦୃଷ୍ଟି ପଡ଼ିଯାଇଥାଏ, ତେବେ ସେହି ବ୍ୟକ୍ତି ଜଣକ କୋଟିପତି ଥିଲେ ମଧ୍ୟ ଭିକାରୀରେ ପରିଣତ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହିସବୁ ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବାର ଅଛି, ତେବେ ଆଜି ମୁଁ ଆପଣଙ୍କୁ ଗୋଲମରିଚର କିଛି ଏପରି ପାଞ୍ଚଟି ଉପାୟ କହିବା ପାଇଁ ଯାଉଅଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେବେ ବନ୍ଧୁମାନେ, ସେହି ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି ଧନଜନିତ ସମସ୍ୟାରୁ ମୁକ୍ତି ପାଇବାର ମହାନ ଉପାୟ। ଯଦି ଆପଣ କୌଣସି ବି କରଜର ଭାରରେ ବୁଡ଼ି ରହିଛନ୍ତି, ଆଉ ମଧ୍ୟ ଯଦି ଆପଣ ବହୁତ ଅଧିକ ଅର୍ଥ ରୋଜଗାର କରୁଛନ୍ତି, ଧନ ରୋଜଗାର କରୁଛନ୍ତି, ହେଲେ ସେହି ଧନକୁ ସଞ୍ଚୟ ଆପଣ କରିପାରୁନାହାନ୍ତି, ବହୁତ ଚିନ୍ତିତ ମଧ୍ୟ ଆପଣ ଅଛନ୍ତି, ଆଉ ମଧ୍ୟ ଆପଣ ଚାହୁଁଛନ୍ତି କି ଏହି ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ପାଇବା ପାଇଁ, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେବଳ 3ଟି ଶନିବାର ଆପଣ ଏହି ଉପାୟଟିକୁ କରିନିଅନ୍ତୁ। ଆଉ 3ଟି ସପ୍ତାହ ଆପଣ ଏହି ଉପାୟଟିକୁ କରିନେବା ପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଆର୍ଥିକ ସମସ୍ୟା ଯାହା ବି କିଛି ଆପଣଙ୍କ ଜୀବନରେ ଚାଲୁଛି, ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ଆଉ ହଁ, ଏହି ଉପାୟଟିକୁ ଆପଣ କେତେବେଳେ କରିବେ ଜାଣି ରଖନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟିକୁ ଯଦି କରୁଛନ୍ତି ଆପଣ, ତାହେଲେ ସୂର୍ଯ୍ୟ ଅସ୍ତ ପରେ ହିଁ କରିବେ। ପ୍ରଥମ ଶନିବାର ଆପଣ ସୂର୍ଯ୍ୟାସ୍ତ ପରେ ଆପଣ ଆପଣଙ୍କର ଘର ପାଖରେ ଥିବା ଶନି ମନ୍ଦିରକୁ ଯାଆନ୍ତୁ ଆଉ ଆପଣଙ୍କ ସାଥିରେ ଏକ ଦୀପଟିଏ ନେଇକରି ଯାଆନ୍ତୁ, ଯେଉଁ ଦୀପରେ ଆପଣ ସୋରିଷ ତେଲ ଦେଇଥିବେ। ଏହାପରେ ସେଠାରେ ଆପଣ ସେହି ସୋରିଷ ତେଲର ଦୀପକୁ ଜଳାନ୍ତୁ। ହେଲେ ଏହି କଥାଟି ମନେ ରଖନ୍ତୁ ଯେ ଯେତେବେଳେ ଦୀପଟିକୁ ଆପଣ ଜଳାଉଛନ୍ତି, ଯେପରି ଦୀପର ମୁଖ ପୂର୍ବ ଦିଗକୁ ରହିଥିବ। ଦୀପ ଜଳାଇବା ପରେ ସେଠାରେ ଆପଣ 11 ଥର ଶନି ଚାଳିଶାର ପାଠ କରନ୍ତୁ। ଶନି ଚାଳିଶାର ପାଠ କରିସାରିବା ପରେ ଆପଣ ସେଠାରେ ବା ସେହି ଦୀପରେ 3ଟି ଗୋଲମରିଚ ପକାଇ ଦିଅନ୍ତୁ। ଏହି ଉପାୟଟିକୁ କେବଳ ଆପଣ 3ଟି ଶନିବାର ପର୍ଯ୍ୟନ୍ତ କରିନିଅନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଧନ, କରଜ ଯାହା ବି କିଛି ସମସ୍ୟା ଗୁଡ଼ିକ ରହିଥିବ, ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତେବେ ଦ୍ୱିତୀୟ ଉପାୟଟି ଏବେ ଜାଣନ୍ତୁ। ଆଉ ଦ୍ୱିତୀୟ ଉପାୟଟି ହେଉଛି ଘର ସୁଖ ସମୃଦ୍ଧିର ବୃଦ୍ଧି କରିବା ପାଇଁ। ଏହି ଉପାୟଟି ଏକ ଏପରି ଉପାୟ ଅଟେ, ଯେଉଁ ଉପାୟଟିକୁ ଯଦି ଆପଣ କରିନେଉଛନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଅବଶ୍ୟ ରୂପରେ ବୃଦ୍ଧି ପାଇଥାଏ ଏବଂ ଏହା ସହିତ ମଧ୍ୟ ଘରର ଉନ୍ନତି ହୋଇଥାଏ। ଯଦି ଆପଣଙ୍କର ଘରେ କୌଣସି ନକାରାତ୍ମକ ଶକ୍ତି ରହିଥାଏ ଅଥବା କାହାର ଖରାପ ନଜର ଆପଣଙ୍କର ଘର ଉପରେ ପଡ଼ିଯାଇଥାଏ, ଯାହାଫଳରେ ଘରର ସଦସ୍ୟମାନଙ୍କ ମଧ୍ୟରେ ସର୍ବଦା ଝଗଡ଼ା ଏବଂ କଳି ହୋଇଥାଏ, ତେବେ ଏହି ସବୁକିଛିକୁ ଦୂର କରିବା ପାଇଁ ଏହି ଉପାୟଟିକୁ ଆପଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବାହାରେ ଏକ ସୋରିଷ ତେଲର ଦୀପଟିଏ ଜଳାନ୍ତୁ। ଆଉ ସୋରିଷ ତେଲର ଦୀପ ଆପଣ ଜଳାଇ ସାରିବା ପରେ ଆପଣଙ୍କୁ ସେହି ଦୀପରେ ଏକ ଗୋଲମରିଚ ପକାଇବାର ଅଛି। ଗୋଲମରିଚ ପକାଇବା ପୂର୍ବରୁ ଆପଣଙ୍କୁ କେବଳ ଏତିକି କହିବାର ଅଛି କି ଜୟ ଶନିଦେବ କି ଜୟ। କେବଳ ଏତିକି କହି ଆପଣ ଏହି ଉପାୟଟିକୁ କରିଦିଅନ୍ତୁ। ପ୍ରତ୍ୟେକ ଶନିବାର ଆପଣ ଏହି ଉପାୟଟିକୁ କରୁଛନ୍ତି ତ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ପାଇଁ ଲାଗିବ ଏବଂ ଆପଣଙ୍କର ଘରୁ ନକାରାତ୍ମକ ଶକ୍ତି ଗୁଡ଼ିକ ସବୁ ଦୂରୀଭୂତ ହୋଇଯିବ। ତୃତୀୟ ଉପାୟଟି ହେଉଛି ଶନି ଦୋଷରୁ ମୁକ୍ତି ପାଇବାର ଉପାୟ। ବନ୍ଧୁମାନେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିଯାଉ, ତାହାହେଲେ ଆପଣ କେବଳ ଏହି ଉପାୟଟିକୁ ପାଳନ କରନ୍ତୁ। ବନ୍ଧୁମାନେ, ଏହି କଥାଟି ମନେ ରଖନ୍ତୁ, କେବେ ବି କୌଣସି ଉପାୟ କରି ଶନି ଦୋଷରୁ ମୁକ୍ତି ପାଇପାରିନଥାନ୍ତି, କେବଳ ଶନି ଦୋଷରୁ ଅଳ୍ପ ବଞ୍ଚିଯାଇ ପାରିଥାନ୍ତି। ଅର୍ଥାତ୍ ଆପଣଙ୍କ କୁଣ୍ଡଳୀରେ ଶନି ଦୋଷର ମାତ୍ରା ଟିକେ କମ୍ ହୋଇଯାଇଥାଏ। ଆଉ ଆମ ବାସ୍ତୁଶାସ୍ତ୍ରରେ କିଛି ଏପରି ଉପାୟ ଗୁଡ଼ିକ ରହିଛି, ଯେଉଁ ଉପାୟ ଗୁଡ଼ିକୁ କରି ଆପଣ ଆପଣଙ୍କର ଶନି ଦୋଷକୁ ଟିକେ କମାଇ ପାରିବେ। ତେବେ ବନ୍ଧୁମାନେ, ଆପଣ ଶନି ଦୋଷକୁ କମ୍ କରିବା ପାଇଁ କ'ଣ କରିବେ ନା, ଗୋଟିଏ କଳା ରଙ୍ଗର କପଡ଼ାଟିଏ ନେବେ ଆଉ ସେହି କଳା ରଙ୍ଗର କପଡ଼ା ଉପରେ ଆପଣ 51ଟି ଗୋଲମରିଚ ପକାଇ ଦିଅନ୍ତୁ। ଆଉ ସେଥିରେ ଆପଣ ଗୋଟିଏ 1 ଟଙ୍କିଆ କଏନ୍ଟିଏ ରଖନ୍ତୁ। ଏହାପରେ ସେହି କଏନ୍ଟିକୁ ଏକ କଳା ରଙ୍ଗର ସୂତାରେ ବାନ୍ଧି ଏକ ପୁଟୁଳିଟିଏ ପ୍ରସ୍ତୁତ କରିଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଆପଣ ଶନି ମନ୍ଦିରକୁ ଯାଆନ୍ତୁ ଆଉ ଏହି ପୁଟୁଳିଟିକୁ ନେଇ ଆପଣ ସେଠାରେ ବସିଥିବା କୌଣସି ଭିକାରୀ କିମ୍ବା ଗରିବ ଲୋକମାନଙ୍କୁ ଦାନ ଦେଇଦିଅନ୍ତୁ। ପ୍ରତ୍ୟେକ ଶନିବାର ଆପଣ ଏହି ଉପାୟଟିକୁ କରନ୍ତୁ, ଦେଖିବେ ଆପଣଙ୍କ କୁଣ୍ଡଳୀରେ ଟିକିଏ ଶନି ଦୋଷ କମ୍ ହୋଇଯିବ। ତେବେ ବନ୍ଧୁମାନେ, ଏହା ତ ଗଲା ତୃତୀୟ ଉପାୟ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ସମ୍ପର୍କରେ। ଆଉ ଚତୁର୍ଥ ଉପାୟଟି ହେଉଛି ଆପଣଙ୍କର ବ୍ୟାପାରକୁ ଭଲ ଚଲାଇବାର ଉପାୟ।
ଯଦି ଆପଣଙ୍କର ବ୍ୟାପାର ବନ୍ଦ ପଡ଼ି ରହିଛି କିମ୍ବା ଆପଣଙ୍କୁ ଆପଣଙ୍କ ବ୍ୟାପାରରେ କୌଣସି ପ୍ରକାରର ଲାଭ ଦେଖିବା ପାଇଁ ମିଳୁନାହିଁ, ତେବେ ଏହାର ଅନେକ ପ୍ରକାରର ସବୁ କାରଣ ମଧ୍ୟ ଅଛି। ସେଥିମଧ୍ୟରୁ ଏହା ହୋଇଥାଇପାରେ ଯେ ଆପଣଙ୍କ ବେପାରରେ କାହାର ଖରାପ ନଜର ଲାଗିଯାଇଛି, ନଚେତ୍ କୌଣସି ଗ୍ରହଙ୍କର କୁପ୍ରଭାବ କାରଣରୁ ଆପଣଙ୍କର ବେପାର ବନ୍ଦ ପଡ଼ିଯାଇଥାଇପାରେ। ତେବେ ଏହିଭଳି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ କରନ୍ତୁ। ଆପଣଙ୍କର ଘର ପାଖରେ ଥିବା କୌଣସି ଏକ ଶନି ମନ୍ଦିରକୁ ଆପଣ ଯାଆନ୍ତୁ ଆଉ ଶନିଦେବଙ୍କର ସମ୍ମୁଖରେ ଆପଣ ଏକ ସୋରିଷ ତେଲର ଦୀପଟିଏ ଜଳାନ୍ତୁ। ଏହା ସହିତ ସେହି ଦୀପରେ ଆପଣ ଦୁଇଟି ଗୋଲମରିଚ ପକାଇ ଦିଅନ୍ତୁ। ଏହାପରେ ଆପଣ ଏକ କଳା ରଙ୍ଗର କପଡ଼ାଟିଏ ନିଅନ୍ତୁ ଏବଂ ସେହି କଳା ରଙ୍ଗର କପଡ଼ା ଉପରେ ଆପଣ ଏକ ମୁଠି ଗୋଲମରିଚ ପକାଇ ଦିଅନ୍ତୁ। ସେଥିରେ 1 ଟଙ୍କିଆ କଏନ୍ ଗୋଟିଏ ପକାଇ ଦିଅନ୍ତୁ। ଏହାପରେ ସେହି ସବୁକୁ ଏକ ପୁଟୁଳି ପ୍ରସ୍ତୁତ କରିଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କର ବେପାର ସ୍ଥାନରେ ଯେଉଁଠାରେ ଆପଣ ଟଙ୍କା ରଖୁଛନ୍ତି, ସେଠାରେ ନେଇ ସେହି ପୁଟୁଳିଟିକୁ ଆପଣ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣ କରିନେବା ଫଳରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଯେଉଁ ବନ୍ଦ ପଡ଼ି ରହିଥିବା ବେପାର ପୁଣି ଥରେ ଚାଲିବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଜାଣନ୍ତୁ ଶେଷ ଉପାୟ ସମ୍ପର୍କରେ। ତ ବନ୍ଧୁମାନେ, ଶେଷ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ଉପାୟ। ଯଦି ଆପଣଙ୍କ ପରିବାରର କୌଣସି ବି ସଦସ୍ୟ ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି ଆଉ ସେହି ବ୍ୟକ୍ତିବିଶେଷଙ୍କର ଅନେକ ଚିକିତ୍ସା ଆପଣ କରିବା ଫଳରେ ମଧ୍ୟ ତାଙ୍କର ସେହି ରୋଗ ଛାଡ଼ୁନାହିଁ, ତେବେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଆଉ ଏହି ଉପାୟଟିକୁ କେବଳ ଆପଣଙ୍କୁ 5ଟି ଶନିବାର ବା 5ଟି ସପ୍ତାହର ଶନିବାର ପର୍ଯ୍ୟନ୍ତ ପାଳିବାର ଅଛି। ଏହି ଉପାୟଟିକୁ ଆପଣ ଆପଣଙ୍କର ସୁବିଧା ଅନୁସାରେ ଦିନ ହେଉ କିମ୍ବା ରାତି ହେଉ, ଆପଣଙ୍କର ସୁବିଧା ଅନୁସାରେ କରିପାରିବେ। ଆପଣଙ୍କ ଗୃହରେ ଯେଉଁ ବି ସଦସ୍ୟ ରୋଗରେ ପଡ଼ିଥିବେ, ସେହି ବ୍ୟକ୍ତିବିଶେଷଙ୍କର ଡାହାଣ ହାତରେ ଆପଣ 11ଟି ଗୋଲମରିଚ ଦେବେ। ଏହାପରେ ଆପଣ ସେହି ବ୍ୟକ୍ତିବିଶେଷଙ୍କୁ କହିଦେବେ ଯେ ସେହି ଯେଉଁ ଗୋଲମରିଚକୁ ଧରିଥିବେ, ତାକୁ ତାଙ୍କର ମୁଠାରେ ଧରି ବାମରୁ ଡାହାଣକୁ ତାଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇବା ପାଇଁ। ଆଉ ଏହାପରେ 7 ଥର ବୁଲାଇ ସାରିବା ପରେ ପୁଣି ଥରେ ଡାହାଣରୁ ବାମକୁ 7 ଥର ବୁଲାଇବା ପାଇଁ। ଏହାପରେ ଆପଣ ଏତିକି ଉପାୟ କରିସାରିବା ପରେ ସେହି ଗୋଲମରିଚ ଗୁଡ଼ିକୁ ନେଇ ଆପଣଙ୍କ ଘରର ବାହାରେ କେଉଁଆଡ଼େ ଫୋପାଡ଼ି ଦେବେ। ଏହି ଉପାୟକୁ ଯଦି 5ଟି ଶନିବାର ଆପଣ କରିନେଉଛନ୍ତି, ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ସେହି ବ୍ୟକ୍ତିଙ୍କର ସେହି ରୋଗ ନିଶ୍ଚୟ ରୂପରେ ଠିକ୍ ହେବା ପାଇଁ ଲାଗିବ। ବନ୍ଧୁମାନେ, ଏହା ଥିଲା ଗୋଲମରିଚକୁ ନେଇ ସେହି ଛୋଟ ଉପାୟ, ଯେଉଁ ଉପାୟ ଗୁଡ଼ିକୁ କରି ଆପଣ ଏହିସବୁ ସମସ୍ୟା ଗୁଡ଼ିକରୁ ମୁକ୍ତ ହୋଇପାରିବେ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ତ ଏହିଭଳି ଭିଡ଼ିଓ ଯଦି ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।